ସମସ୍ତଙ୍କୁ ମୋର ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। କଥାରେ ଅଛି ନା, ଯଦି ଆପଣ ଘରେ ବସିଥିବେ ଆଉ ହଠାତ୍ ଠାକୁରଙ୍କ ଡୋରିଟା ଲାଗିବ ନା, ଆପଣ ବସିବା ଜାଗାରୁ ଉଠିକି ଯାଆନ୍ତି। ସେଇଭଳି ମୋ ସହିତ ହେଇଥିଲା। ହଠାତ୍ ନୂଆ ବର୍ଷ ପୂର୍ବଦିନ ପ୍ଲାନ୍ ହେଇଯାଇଥିଲା ଆଦିୟୋଗୀ ଯିବା ପାଇଁ ଆଉ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆଦିୟୋଗୀରେ। ଆଉ ଆଦିୟୋଗୀ ତ ସମସ୍ତେ ଜାଣିଥିବେ, ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି ସମସ୍ତେ ପ୍ରାୟ ଯାଇଥିବେ। ମୁଁ ଏଠି ଆଗରୁ ବି ଯାଇଛି, କିନ୍ତୁ ହଠାତ୍ ଯେହେତୁ ଠାକୁରଙ୍କର ଇଚ୍ଛା ଥିଲା ଆଉ ଡୋରି ଲାଗିଲା, ସେଥିପାଇଁ ଆଉ ଥରେ ଯିବାକୁ ସୁଯୋଗ ମିଳିଲା। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଆଦିୟୋଗୀରେ। ଆଉ ସେଠି ଯାଇକି ଦେଖନ୍ତୁ ପିଲାମାନେ କ'ଣ ହେଉଛନ୍ତି। ଆଉ ଆଜି ଆମେ ଯାଇଥିଲୁ, ମାନେ ମୋ ବେଷ୍ଟ ଫ୍ରେଣ୍ଡ, ତା ଝିଅ ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ। ଆଉ ସେଠି ଯାଇ ପହଞ୍ଚିଲା ପରେ ପିଲାମାନେ ବହୁତ ସାରା ମସ୍ତି କଲେ। ଆମେ ବାଟରେ ଗଲାବେଳେ ଟିକେ ଭୋକ ହେଇଯାଇଥିଲା, ତ ଗୋଟେ ଭେଜ୍ ରେଷ୍ଟୁରାଣ୍ଟରେ ଆମେ ଖାଇ ନେଇଥିଲୁ। ତାପରେ ଆମେ ବାହାରି ପଡ଼ିଥିଲୁ ଆଦିୟୋଗୀ। ଏଇଠି ଦେଖନ୍ତୁ, ଠାକୁରଙ୍କୁ ଦୂରରୁ ଦେଖିଦେଇଛି, ମାନେ ପାହାଡ଼ ଉପରୁ କେମିତି ଦେଖାଯାଉଛନ୍ତି, ଆଉ ପାଖରୁ ତ ପ୍ରଭୁ ଏମିତି ହିଁ ଦେଖାଯାଆନ୍ତି। ଆଉ ଏଇଠି ଦେଖନ୍ତୁ ପିଲାମାନେ କେମିତି ମୁଣ୍ଡିଆ ମାରୁଛନ୍ତି। ତାପରେ ସେଠି ବୁଲାବୁଲି କରିଥିଲୁ, ପୂଜା କରିଥିଲୁ ଆଉ ବହୁତ ସାରା ଟାଇମ୍ ସ୍ପେଣ୍ଡ କରିଥିଲୁ। ପୁଣି ଆସିଲା ବାଟରେ ଏଇଠି ଦେଖନ୍ତୁ, ପୁଣି ଥରେ ଭୋକ ଲାଗିଯାଇଥିଲା, ତ ପୁଣି ଥରେ ପିଲାମାନଙ୍କୁ ଟିକେ ଖୁଆଇ ଦେଇକି ଆସିଲା ବାଟରେ ପଡ଼ିଥିଲା mall of Asia. Mall of Asia ଯେଉଁମାନେ ରହୁଛନ୍ତି ସେଇପଟେ ସାଇଡ଼୍, ନିହାତି ଲେଖିବେ କମେଣ୍ଟରେ ବାଙ୍ଗାଲୋରରେ, କାରଣ ମୋ ଘରରୁ ତ ଏଇଟା ବହୁତ ବାଟ। ଯେହେତୁ ଆମେ ସେଇପଟେ ଆସୁଥିଲୁ, ବାଟରେ ପଡ଼ିଲା, ତ ତା ଭିତରକୁ ବି ପଶି ଯାଇଥିଲୁ। ଆଉ ସେଠି ଯାଇକି ଦେଖିଲା ବେଳକୁ ଖ୍ରୀଷ୍ଟମାସ ପାଇଁ, ନୂଆବର୍ଷ ପାଇଁ ବହୁତ ସାରା ଜିନିଷ ହେଇଛି ଆଉ ବହୁତ ସାରା ଜିନିଷ ସଜାସଜି ବି ହେଇଛି। ଆଉ ସେଠି ମଧ୍ୟ ଆମେ ବହୁତ ସାରା ବୁଲାବୁଲି କଲୁ, ଟାଇମ୍ ସ୍ପେଣ୍ଡ କଲୁ ଆଉ ବହୁତ ଏନ୍ଜୟ କଲୁ। ଆଉ ଆଜିର ପୁରା ଦିନ ବାହାରେ ହିଁ କଟିଗଲା। ଆମେ ଦିନ 10ଟାରୁ ବାହାରିଥିଲୁ ଆଉ ରାତି 10ଟା 10:30ରେ ଘରେ ପହଞ୍ଚିଲୁ। ତାପରେ ଆସିଲା ବାଟରେ ଆମକୁ ବହୁତ ଜୋରେ ଭୋକ ଲାଗିଯାଇଥିଲା। ତେଣୁକରି ଆମେ ଯେହେତୁ ମାନେ ମନ୍ଦିର ଦର୍ଶନ କରିଦେଇଥିଲୁ ଆଉ 31 ଡିସେମ୍ବର ଥିଲା, ତ ନନଭେଜ୍ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ତ ଆସିଲା ବେଳେ ଟିକେ ନନଭେଜ୍ ବି ଟିକେ ଖାଇ ଦେଇଥିଲୁ, କିନ୍ତୁ ଏତେ ଟାୟାର୍ଡନେସ୍ ଥିଲା ଯେ ସବୁ ବି ଖାଇ ହେଲାନି। ଅଳ୍ପ କିଛି ଖାଇଦେଇକି ବୁଲାବୁଲି କରିକି ଆମେ ରିଟର୍ନ କରିଥିଲୁ। ତା ପରଦିନ କ'ଣ କରିଥିଲି ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବେ, ମାନେ ଜାନୁଆରୀ 1 ତାରିଖରେ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, ସେୟାର କରିବେ।